ବିଜେଡି ଯୁବ ନେତାଙ୍କ ଶକ୍ତି ପ୍ରଦର୍ଶନ। ରାଲି କରି ଶକ୍ତି ପ୍ରଦର୍ଶନ କଲେ ଛାତ୍ର ଓ ଯୁବ ସଭାପତି ଚିନ୍ମୟ ସାହୁ ଏବଂ ଇପ୍ସିତା। ନବୀନଙ୍କୁ ଧନ୍ୟବାଦ ଦେଲେ ଯୁବ ଜନତା ଦଳ ସଭାପତି ଚିନ୍ମୟ ସାହୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଶୀର୍ବାଦ ଭଳି କାମ କରୁଥିଲା, କିନ୍ତୁ ଆୟୁଷ୍ମାନ ଯୋଜନା ଆଣି ଯନ୍ତ୍ରଣା ଦେଇଛନ୍ତି। ପ୍ରତିଶ୍ରୁତିର ପାହାଡ଼ ଲଦି ସ୍କାମ୍ କରିଛନ୍ତି ବିଜେପି ସରକାର। ମିଛ ପ୍ରଲୋଭନ ଦେଖାଇ ଲୋକଙ୍କୁ ଠକିଛନ୍ତି। ନବୀନ ଚାହିଁଥିଲେ ମିଛ ପ୍ରଲୋଭନ ଦେଖାଇ ପାରିଥାନ୍ତେ, କିନ୍ତୁ ମିଛ ପ୍ରଲୋଭନ ଦେଖାଇବାରେ ସେ ବିଶ୍ୱାସ କରନ୍ତି ନାହିଁ। ଏମାନଙ୍କ ଭାଗ୍ୟ ଭଲ, ଓଡ଼ିଶାକୁ 40 ବର୍ଷ ଆଗକୁ ନେଇଯାଇଛନ୍ତି ନବୀନ, ନଚେତ ଆଜି ଓଡ଼ିଶାର ଅବସ୍ଥା ବାଂଲାଦେଶ ଭଳି ହୋଇଯାଇଥାନ୍ତା ବୋଲି କହିଛନ୍ତି ନବନିର୍ବାଚିତ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁ। ଶକ୍ତି ପ୍ରଦର୍ଶନ କରିଛନ୍ତି ଚିନ୍ମୟ ଏବଂ ଇପ୍ସିତା। ଦଳ ଦାୟିତ୍ୱ ଦେବା ପରେ ସମ୍ବର୍ଦ୍ଧନା ଉତ୍ସବ ପାଇଁ ରାଲି ମଧ୍ୟ କରାଯାଇଥିଲା। ପୂର୍ବ ସରକାରଙ୍କର ବିଭିନ୍ନ ଯୋଜନାକୁ ପ୍ରଶଂସା କରିବା ସହିତ ନୂଆ ସରକାରଙ୍କ ଯୋଜନାକୁ ସମାଲୋଚନା କରିଛନ୍ତି ଚିନ୍ମୟ। ବହୁ ସଂଖ୍ୟକ ସମର୍ଥକ ଆଜି ରାଲିରେ ସାମିଲ ହୋଇଥିଲେ, ନେତା ସାମିଲ ହୋଇଥିଲେ। ଯୁବ ଛାତ୍ର ବିଜେଡି ପକ୍ଷରୁ ଇଏ ରାଲି କରାଯାଇଛି।
ଦେଖନ୍ତୁ, ସବୁଠାରୁ ଦୁଃଖ ପରିତାପର ବିଷୟ, ଓଡ଼ିଶା କେବଳ ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଓଡ଼ିଶା ପ୍ରଶଂସିତ ହେଉଥିଲା। ଆଜି ଓଡ଼ିଶା ଭାରତ ନୁହଁ, ବିଶ୍ୱରେ ନିନ୍ଦିତ। ଆଜି ଆଖି ବନ୍ଦ କରିକି ଏ ସରକାର ଅନ୍ୟାୟ କରୁଛି, ସ୍ୱର ଉଠେଇବ କିଏ? ଆଜି ଶାସନ ବ୍ୟବସ୍ଥା ଭୁଷୁଡ଼ି ଯାଇଛି, ସ୍ୱର ଉଠେଇବ କିଏ? ସର୍ବଶ୍ରେଷ୍ଠ ଶ୍ରେଷ୍ଠ ସବୁଠାରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପହାର ଦେଇଥିଲେ ନବୀନ ବାବୁ, ଆଜି ଆୟୁଷ୍ମାନ ଅଭିଶାପ ପାଲଟିଛି। ସ୍ୱର ଉଠେଇବ କିଏ? ଯୁବକମାନ ଆଜି ବେକାର, ଆଜି ନିଶା ତାଙ୍କୁ କବଳିତ କଲାଣି। ସ୍ୱର ଉଠେଇବ କିଏ? ସ୍ୱର ଉଠେଇବ ବିଜୁ ଯୁବ ଜନତା ଦଳ, ଲୋକଙ୍କର ସ୍ୱର ହେବ। ଏବଂ ଓଡ଼ିଶାକୁ ଯେଉଁ ପୂର୍ବ ଓଡ଼ିଶା ଯେତେ ପର୍ଯ୍ୟନ୍ତ ଆମେ ନ କରିଛୁ, ଯେତେ ପର୍ଯ୍ୟନ୍ତ ନବୀନ ବାବୁ ପୁନରେକବାର ନ ବସିଛନ୍ତି, ଓଡ଼ିଶାର ଦାୟିତ୍ୱ ନ ନେଇଛନ୍ତି, ବିଜୁ ଯୁବ ଜନତା ଦଳ ଶୋଇବନି କି କାହାକୁ ଶୁଆଇ ଦେବନି।
ଦେଖନ୍ତୁ, ମୁଁ ମୋ ନେତାକୁ ଆପଣଙ୍କ ଜରିଆରେ, ଛାତ୍ର ସମାଜ ଜରିଆରେ ଆଜ୍ଞା କୋଟି କୋଟି ନମନ କରୁଛି। ନବୀନ ବାବୁ ଆଜି ଜଣେ ବ୍ୟକ୍ତିତ୍ୱ ହେଇକି ନାହାନ୍ତି, ଆଜି ଯେଉଁଭଳି ଭାବରେ ନେତୃତ୍ୱ ନେଇଛନ୍ତି ଓଡ଼ିଶାରେ, ଆଜି ନବୀନ ବାବୁଙ୍କର ସ୍ୱତନ୍ତ୍ର ପରିଚୟ ବିଶ୍ୱ ଦରବାରରେ ତିଆରି କରିଛନ୍ତି। ଏବଂ ଆଗାମୀ ସମୟରେ ଏ ଦହନ ସରକାର ଯେଉଁଭଳି ଭାବରେ ଝିଅଙ୍କୁ ଜାଳୁଛି, ପୋଡୁଛି, ମାରୁଛି, ପେଟ୍ରୋଲ ଦଉଛି ଆଜ୍ଞା, ଦିଆସିଲ ଦଉଛି, ପଟ୍ଟାମୁଣ୍ଡାଇରୁ ମାହାଙ୍ଗା ନିଅନ୍ତୁ ଆଜ୍ଞା, ବାଲେଶ୍ୱରରୁ ବଳଙ୍ଗା ନିଅନ୍ତୁ, ସବୁ ଜାଗାରେ ଝିଅ ଅବହେଳିତ ମରିଯାଉଛନ୍ତି। ତାଙ୍କ ବିରୁଦ୍ଧରେ ରାଜରାସ୍ତାରେ ଲଢ଼େଇ କରିବ ବିଜୁ ଛାତ୍ର ଜନତା ଦଳ। କ୍ୟାମ୍ପସରେ ଲଢ଼େଇ କରିବ, କଲେଜରେ ଲଢ଼େଇ କରିବ ଆଜ୍ଞା ଆଗାମୀ ସମୟରେ।